10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ ସୁଧ ଦେବେନି ଏସ୍ଏଚ୍ଜି ମହିଳା। ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଇଁ ସୁଧ ମୁକ୍ତ ଋଣ ବ୍ୟବସ୍ଥାକୁ ଜାରି ରଖିଛନ୍ତି। ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫଳରେ ଅଧିକ ମହିଳା ଉଦ୍ୟୋଗୀ ଏବଂ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏ ପଦକ୍ଷେପ ରାଜ୍ୟରେ ମହିଳା ଉଦ୍ୟୋଗୀ ଏବଂ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସହାୟକ ହେବ। ଏହା ସହିତ ମହିଳା ଭାଗିଦାରୀ ଜରିଆରେ ରାଜ୍ୟର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଅର୍ଥନୀତି ସୁଦୃଢ଼ ହେବ ବୋଲି ସେ କହିଛନ୍ତି। ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ଇଏ ବଡ଼ କଥା ଯଦି ଦେଖାଯାଏ, ରାଜ୍ୟ ସରକାର ଯେଭଳି ଭାବରେ ଏ ବ୍ୟବସ୍ଥା ଜାରି ରଖିଛନ୍ତି, ବର୍ତ୍ତମାନ ସମୟରେ 10 ଲକ୍ଷ ଟଙ୍କା ଋଣରେ ସୁଧ ଦେବେ ନାହିଁ ମହିଳା।
ଦେଖନ୍ତୁ ମଧୁସ୍ମିତା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଉ ଅଛନ୍ତି, ସେମାନଙ୍କୁ ସୁଧମୁକ୍ତ ଋଣ ବ୍ୟବସ୍ଥା ଯୋଉଟା ଚାଲିଥିଲା, ସେଇଟା ପୁଣି କଣ୍ଟିନ୍ୟୁ କରିବ। ଆଜି ଏ ସମ୍ପର୍କିତ ଫାଇଲକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁଠୁ ବଡ କଥା ଯଦି ଆପଣ ଦେଖିବେ, ଏହା ଦ୍ୱାରା ରାଜ୍ୟ ସରକାରଙ୍କର ଯୋଉ ମହିଳା ଉଦ୍ୟୋଗୀ ଆଉ ଲକ୍ଷପତି ଦିଦି ଯୋଉ ସୃଷ୍ଟି କରିବା ପାଇଁ ଯୋଉ ଲକ୍ଷ୍ୟ ରଖିଛନ୍ତି, ଏଇଟା ସହାୟକ ହବ। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସଂକ୍ରାନ୍ତୀୟ ଯୋଉ ପ୍ରସ୍ତାବକୁ ରହିଛି, ଆଜି ଅନୁମୋଦନ କରିଛନ୍ତି। ଏଇ ସୁଧ ମୁକ୍ତ ଋଣ ବ୍ୟବସ୍ଥା, କାରଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସେମାନଙ୍କୁ ଋଣ ମିଳୁଥିଲା, ଆଉ ଏଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇ ଆସୁଥିଲେ, ଆଉ ସେଇଟା ମାର୍ଚ୍ଚ 2025 ପର୍ଯ୍ୟନ୍ତ ଥିଲା। ଏବେ ସେଇଟାକୁ ପୁଣି ବର୍ଷେ ଆଉ ପରବର୍ତ୍ତୀ ବର୍ଷ ପାଇଁ ଗୁଡ଼ିକ ପାଇଁ ଏଗୁଡ଼ିକ କଣ୍ଟିନ୍ୟୁ କରିବା ପାଇଁ ରାଜ୍ୟ ସରକାର ଆଜି ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅନୁମୋଦନ କରିଛନ୍ତି। ଏହା ଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଋଣ ନେଇପାରିବେ। ଆଉ ଏଥି ଯୋଗୁ ରାଜ୍ୟରେ ଯୋଉମାନେ ମହିଳା ଅଛନ୍ତି, ସେମାନେ ଉଦ୍ୟୋଗୀ ହେଇପାରିବେ। ଆଉ ତା ସହିତ ରାଜ୍ୟ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ, ତାହାକୁ ମଧ୍ୟ ଏହା ସହାୟକ ହବ। ଏକଥା ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ବିଲକୁଲ, ଅର୍ଥାତ୍ ଯେଉଁ କଥା ବା 10 ଲକ୍ଷ ଟଙ୍କା ଋଣରେ ସୁଧ ଦିଆଯାଉନଥିଲା, ତାହା ବର୍ତ୍ତମାନ ସମୟରେ ଜାରି ରହିବ। ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଏ ଗୋଟେ ଖୁସି ଖବର, ବଡ଼ କଥା କୁହାଯାଇପାରେ। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।